ଓଡ଼ିଶା ପାଇଁ ଯନ୍ତ୍ରଣା ପାଲଟୁଛି ଜୁନ୍ ମାସ। ସଠିକ୍ ହୋଇଛି ରାଜ୍ୟ ସରକାରଙ୍କ ପୂର୍ବାନୁମାନ। କରୋନା କବଳରେ କୋଭିଡ ଯୋଦ୍ଧା। ପୁଣି ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଓ ଅଗ୍ନିଶମର 13 କର୍ମଚାରୀ ଆକ୍ରାନ୍ତ। ଟେନସନ୍ ବଢ଼ାଉଛି କରୋନା। ଆଜି ପୁଣି ଜଣଙ୍କର ଜୀବନ ନେଇଛି କିଲର ଭାଇରସ। ମୃତକ ଗଞ୍ଜାମ ଜିଲ୍ଲାର 50 ବର୍ଷୀୟ ପୁରୁଷ। ଆଜି ଗୋଟିଏ ଦିନରେ ଚିହ୍ନଟ ହୋଇଛନ୍ତି 186 ଜଣ କୋଭିଡ ପଜିଟିଭ। କନ୍ଧମାଳ ଜିଲ୍ଲାରୁ ସର୍ବାଧିକ 22 ଜଣ ସଂକ୍ରମିତ ହୋଇଥିବା ବେଳେ ଖୋର୍ଦ୍ଧାରୁ ଅଛନ୍ତି 21 ଜଣ। କେବଳ ଭୁବନେଶ୍ୱରରୁ 24 ଘଣ୍ଟାରେ 16 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବରଗଡ଼ ଜିଲ୍ଲାରୁ ଚିହ୍ନଟ 16 ଆକ୍ରାନ୍ତଙ୍କ ଭିତରେ ଜଣେ ଗର୍ଭବତୀ ଅଛନ୍ତି।
16 ଜଣ ହେଇଛନ୍ତି। ଆପଣଙ୍କର ଭେଡ଼େନ ବ୍ଲକରୁ 7 ଜଣ, ବରଗଡ଼ ବ୍ଲକରୁ 6 ଜଣ, ପଦ୍ମପୁର ବ୍ଲକରୁ ଜଣେ ଏବଂ ଝାରବନ୍ଧରୁ 2 ଜଣ। ସମସ୍ତଙ୍କୁ କୋଭିଡ଼ କେୟାର ସେଣ୍ଟରକୁ ଅଣାହେଇଛି। ଜଣେ ସେଥିରୁ ମହିଳା, ବାକିମାନେ ପୁରୁଷ। ସେମାନେ ସବୁ ବିଦେଶ ମାନେ ଅନ୍ୟ ରାଜ୍ୟରୁ ଆସିଛନ୍ତି, ବିଭିନ୍ନ ଜାମ୍ମୁ କାଶ୍ମୀରରୁ ଆସିଛନ୍ତି, ମହାରାଷ୍ଟ୍ରରୁ ଆସିଛନ୍ତି, ଆପଣଙ୍କର ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ ଏଇ ଆସିଛନ୍ତି। ଆଉ ବର୍ତ୍ତମାନ ସେଇ ଯେଉଁ ଜାଗାରେ ସେମାନେ ଥିଲେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି।
ହଁ, ଆଜି ଆମର ଆଉ ଟୋଟାଲ 15ଟା ନୂଆ କେସେସ୍, ପଜିଟିଭ୍ କରୋନା କେସେସ୍ ଆସିଛି। ଆମର ଟିଏମ୍ସି ମାନଙ୍କରେ ସେମାନେ ଅଛନ୍ତି ଆଉ ସମସ୍ତ 15 ଜଣ ବ୍ୟକ୍ତି ବାହାର ରାଜ୍ୟରୁ ଆସିଥିଲେ ଆଉ ସେମାନେ ମୁଖ୍ୟତଃ ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, କେରଲା ଏବଂ ତେଲେଙ୍ଗାନା ଏଇଥିରୁ ଆମର ଏଇଟା ଆସିଛି। ଆଉ ସମସ୍ତଙ୍କୁ ଟିଏମ୍ସିରେ ରଖାହେଇଥିଲା ଏବଂ ସିମ୍ପଟୋମାଟିକ୍ ହାଇ ରିସ୍କ କେସେସ୍ କରିକି ସ୍ୱାବ୍ କଲେକ୍ସନ୍ ସବୁ କରାହେଇଥିଲା। ଆଉ 15 ଜଣଙ୍କର ଆସିଲା ପରେ ସମସ୍ତଙ୍କୁ କୋଭିଡ଼ ହସ୍ପିଟାଲକୁ ସ୍ଥାନାନ୍ତରିତ କରାହେଇଛି।
କୋଭିଡ ଯୋଦ୍ଧାଙ୍କୁ ସଂକ୍ରମଣ ଚିନ୍ତା ବଢ଼ାଉଛି। ଆଜି ପୁଣି ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗର 13 ଜଣ କର୍ମଚାରୀଙ୍କ ରିପୋର୍ଟ ପଜିଟିଭ୍ ଆସିଛି। ସେମାନେ ଅମ୍ଫାନ ଡ୍ୟୁଟିରେ ପଶ୍ଚିମବଙ୍ଗ ଯାଇ ଫେରିଥିଲେ। ସଙ୍କଟ ଭିତରେ କିନ୍ତୁ ରାଜ୍ୟବାସୀଙ୍କୁ ସାମାନ୍ୟ ଆଶ୍ୱସ୍ତି ଦେଉଛି ସୁସ୍ଥତା ହାର। ଆଜି ପୁଣି ଓଡ଼ିଶାରେ 114 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସୁନ୍ଦରଗଡ଼ରେ ସର୍ବାଧିକ 30, ଖୋର୍ଦ୍ଧାରୁ 23 ସୁସ୍ଥ ହୋଇଥିବା ସୂଚନା ମିଳିଛି। ସେପଟେ ସବୁ ରାଜ୍ୟ ଅପେକ୍ଷା ଓଡ଼ିଶାରେ କରୋନା ନମୁନା ପରୀକ୍ଷା ସଂଖ୍ୟା 2 ଲକ୍ଷ ଟପିଥିବା ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। Bureau report, Nandighosh TV.